ନିଟ୍ କେବଳ ଏକ ପରୀକ୍ଷା ନୁହେଁ ଦର୍ଶକ ବନ୍ଧୁ, ଏହା କାଲିର ଆଇସିୟୁ, କାଲିର ଓଟି, କାଲିର ଡାକ୍ତରଙ୍କୁ ପ୍ରସ୍ତୁତ କରିବା ପାଇଁ ହେଉଥିବା ଏକ ପରୀକ୍ଷା। ଯଦି ପ୍ରଶ୍ନପତ୍ର ଲିକ୍ ହେଇଯାଏ, ଉତ୍ତର ଖାତା ନୁହେଁ ଦର୍ଶକ ବନ୍ଧୁ, ରୋଗୀର ଜୀବନଟା ଲିକ୍ ହେଇଯାଏ। ଦର୍ଶକ ବନ୍ଧୁ, ଅଯୋଗ୍ୟ ପିଲାଙ୍କୁ ଯୋଗ୍ୟ କରି ଡାକ୍ତର ବନେଇ ଦିଅନ୍ତି। କାଲି ସେଇ ଡାକ୍ତର ଆପଣଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବ, ଭୁଲ ଔଷଧ ଦେବ, କାରଣ ଅଯୋଗ୍ୟ ପିଲାଟିଏ କୋଶ୍ଚିନ୍ ଲିକ୍ର ସୁଯୋଗ ନେଇ ଡାକ୍ତର ବନିଯାଇଛି। ଦର୍ଶକ ବନ୍ଧୁ, ସେଇଥିପାଇଁ ଡକ୍ଟର ଦେବୀ ସେଠୀ କହୁଛନ୍ତି, ସିଟ୍ ବଢ଼ାଅ, ଭରସା ଫେରାଅ, ନଚେତ୍ 2027ରେ ବି ଆମେ ସମାନ କାହାଣୀ ଲେଖୁଥିବା। ମୁଁ ଏମିତି ଆପଣଙ୍କ ଆଗରେ ନିଟ୍ ଏକ୍ଜାମର କୋଶ୍ଚିନ୍ ପେପର ଲିକ୍ର କାହାଣୀ କହୁଥିବି, ଆପଣମାନେ ଶୁଣୁଥିବେ, ଆଉ ଏ କାହାଣୀ ବନ୍ଦ ହେବ ନାହିଁ, କାରଣ ଡିମାଣ୍ଡ ଆଉ ସପ୍ଲାଇ ଭିତରେ ଏକ ବଡ଼ ଗ୍ୟାପ୍ ରହିଛି। ଆଉ ଏଥିରେ କାମ କରୁଥିବା ଗ୍ୟାଙ୍ଗ ମାନେ ଦିନରାତି ଭାବୁଛନ୍ତି ସରକାରୀ ବ୍ୟବସ୍ଥାକୁ କିଭଳି ଭାଙ୍ଗି ହେବ, ନୂଆ ଢଙ୍ଗରେ କିଭଳି କୋଶ୍ଚିନ୍ ପେପର ଲିକ୍ କରି ଟଙ୍କା କମେଇ ହେବ, କାରଣ ଟଙ୍କା ଦେବା ପାଇଁ ପିଲାଙ୍କର ସଂଖ୍ୟା ଅଭାବ ନାହିଁ। ଆମେ ଡାକ୍ତର ବନିବୁ, ଏ ଚିନ୍ତାଧାରାରେ ଯେଉଁମାନେ ବଶବର୍ତ୍ତୀ ହେଇଛନ୍ତି, ସେମାନଙ୍କ ପାଇଁ ଟଙ୍କା ବଡ଼ କଥା ନୁହେଁ। ଯେକୌଣସି ମତେ ବ୍ୟବସ୍ଥାକୁ ଭାଙ୍ଗି କୋଶ୍ଚିନ୍ ପେପର ଲିକ୍ କରି ଡାକ୍ତର ବନିଯିବା ପାଇଁ ଏମାନେ ଆଗ୍ରହୀ। ଆଉ ଏତିକି ବେଳେ ଆମ ବ୍ୟବସ୍ଥା କ'ଣ କରୁଛି, ଥରେ ଭାବନ୍ତୁ ଆଉ ଚିନ୍ତା କରନ୍ତୁ, ଆପଣଙ୍କର ବିଶ୍ୱାସ କାହିଁକି ତୁଟି ଯାଉଛି। ନମସ୍କାର ଦର୍ଶକ ବନ୍ଧୁ, ଡାକ୍ତର ଦେବୀ ସେଠୀଙ୍କର ନାଁ ଆପଣ ଶୁଣିଥିବେ। ଭାରତବର୍ଷର ଜଣେ ପ୍ରଖ୍ୟାତ ଡାକ୍ତର। କମ୍ ଖର୍ଚ୍ଚରେ କିଭଳି ହାର୍ଟ ଅପରେସନ ହେଇପାରିବ, ସେ ସମ୍ପର୍କରେ ସେ କାମ କରନ୍ତି। କର୍ଣ୍ଣାଟକରେ ତାଙ୍କର ଗୋଟିଏ ହସ୍ପିଟାଲ ଅଛି, ଯାହାର ନାଁ ହେଉଛି ନାରାୟଣ ହୃଦୟାଳୟ। ଅନେକ କୁନି କୁନି ପିଲାଙ୍କର ହାର୍ଟ ଅପରେସନ ମଧ୍ୟ ସେ କରିଛନ୍ତି। ଆଜିର ଭିଡ଼ିଓ ତାଙ୍କ କଥାରୁ ଆରମ୍ଭ କରିବା, ଯେତେବେଳେ ନିଟ୍ ଏକ୍ଜାମକୁ ବାତିଲ କରାଯାଇଛି, ରଦ୍ଦ କରାଯାଇଛି କୋଶ୍ଚିନ୍ ପେପର ଲିକ୍ କାରଣରୁ। ଦର୍ଶକ ବନ୍ଧୁ, ଡକ୍ଟର ଦେବୀ ସେଠୀ କ'ଣ କହନ୍ତି ଏ ସମ୍ପର୍କରେ? 24 ଲକ୍ଷ ପିଲା ପ୍ରତିବର୍ଷ ମେଡିକାଲ ସିଟ୍ ପାଇଁ ଆବେଦନ କରନ୍ତି, ନିଟ୍ ପରୀକ୍ଷା ଦିଅନ୍ତି। ସଂଖ୍ୟା କେତେ? ମେଡିକାଲ ସିଟ୍ ସଂଖ୍ୟା କେତେ? 1,10,000 ସାରା ଦେଶରେ। ଦର୍ଶକ ବନ୍ଧୁ, ଏଇ କାରଣରୁ କୋଶ୍ଚିନ୍ ପେପର ଲିକ୍ ହୁଏ, ଯେତେବେଳେ ଡିମାଣ୍ଡ ଆଉ ସପ୍ଲାଇ ଭିତରେ ଭାରସାମ୍ୟ ରହେ ନାହିଁ। 24 ଲକ୍ଷ ପିଲାଙ୍କର ଆଶା ଆଉ ସିଟ୍ ସଂଖ୍ୟା ହେଉଛି 1,10,000। ଏ ଗ୍ୟାପ୍ କେତେ, ଆପଣ ଥରେ ଅନୁଭବ କରନ୍ତୁ। ଦର୍ଶକ ବନ୍ଧୁ, ଯଦି ଏଇଭଳି ଏକ ଗ୍ୟାପ୍ ରହିବ, ତାହେଲେ କୋଶ୍ଚିନ୍ ପେପର ଲିକ୍ ହବ ହିଁ ହବ। ଦର୍ଶକ ବନ୍ଧୁ, 70,000 ସିଟ୍କୁ ତୁରନ୍ତ ଯୋଡ଼ି ହବ, ଅର୍ଥାତ୍ ନୂଆ ସିଟ୍ ଖୋଲି ହବ, ଡିମାଣ୍ଡ ସପ୍ଲାଇର ଗ୍ୟାପକୁ କମେଇ ହବ। ଏହା ହେଉଛି ଡକ୍ଟର ଦେବୀ ସେଠୀଙ୍କର ମତ। 500 ଜିଲ୍ଲାରେ, 500 ଜିଲ୍ଲା ହସ୍ପିଟାଲରେ ତୁରନ୍ତ ମେଡିକାଲ କଲେଜ ଆରମ୍ଭ କରିବା ପାଇଁ ସେ ପରାମର୍ଶ ଦେଉଛନ୍ତି। ଦର୍ଶକ ବନ୍ଧୁ, ଗରିବ ପିଲାଙ୍କୁ ପାଠ ପଢ଼ାଅ, ତାଙ୍କୁ ମେଡିକାଲ ସିଟ୍ ଦିଅ। ଧନୀ ଘରର ପିଲା 50,000 ଟଙ୍କା ଦିଅନ୍ତୁ, ମାଗଣାରେ ଗରିବ ଘରର ପିଲା ପାଠ ପଢ଼ନ୍ତୁ। କାରଣ ଗରିବ ଘରର ପିଲାଙ୍କୁ ଯଦି ଆପଣ ଭଲ ଭାବରେ ଦେଖିବେ, ତାଙ୍କ ହାତରେ ଯାଦୁ ଥାଏ। ଭୋକିଲା ଘରୁ ଭଲ ଭଲ ଡାକ୍ତର, ବଡ଼ ବଡ଼ ଡାକ୍ତର ସୃଷ୍ଟି ହୋଇଛନ୍ତି ବୋଲି ଡକ୍ଟର ଦେବୀ ସେଠୀ କୁହନ୍ତି। ଯେଉଁମାନେ ପଇସା ନଥିବା କାରଣରୁ ଜୀବନରେ ଦୁଃଖ ସହିଛନ୍ତି, ପରିଶ୍ରମ କରିଛନ୍ତି, କିନ୍ତୁ ନିଜର ମେଧାବୀ ଶକ୍ତି ଦ୍ୱାରା ନିଜର ପରିଚୟ ତିଆରି କରିଛନ୍ତି ଆଉ ଡାକ୍ତର ବନିଛନ୍ତି, ସେଇ ଗରିବ ଘରର ପିଲାଙ୍କୁ ଡାକ୍ତର ବନେଇବାର ଦାୟିତ୍ୱ ହେଉଛି ରାଷ୍ଟ୍ରର। ଶିକ୍ଷକମାନଙ୍କୁ ଆପ୍ରେଣ୍ଟିସ୍ କର, କୋଠା ନୁହେଁ, କୌଶଳ ଦରକାର। ବଡ଼ ବଡ଼ କୋଠା ଦରକାର, ବଡ଼ ବଡ଼ ମେକାନିଜିମ୍ ଦରକାର, ଇନଫ୍ରାଷ୍ଟ୍ରକ୍ଚର ଦରକାର, ତାହେଲେ ଯାଇ ମେଡିକାଲ କଲେଜ ଖୋଲିବ। ଦେଶରେ ରୋଗୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲୁଛି। ମେଡିକାଲ ସିଟ୍ ପାଇଁ ପିଲା ବାଡ଼ିଆ ପିଟା ହେଉଛନ୍ତି।
ଯେତିକି ଆବଶ୍ୟକ ସେତିକି ଡାକ୍ତର ନାହାନ୍ତି ସାରା ଦେଶରେ। ସେତିକି ବେଳେ ସରକାର କହୁଛନ୍ତି, ଆପଣ ଏତିକି ଇନଫ୍ରାଷ୍ଟ୍ରକ୍ଚର ନ କଲେ, ଏତିକି ଜାଗା ନଥିଲେ, ଏତିକି କୋଠା ନଥିଲେ, ଏତିକି ମେସିନ୍ ନଥିଲେ ଆପଣଙ୍କୁ ପରମିଶନ ଦିଆହବ ନାହିଁ ମେଡିକାଲ ସିଟ୍ ବଢ଼େଇବା ପାଇଁ ବା ମେଡିକାଲ କଲେଜ ଖୋଲିବା ପାଇଁ। ଯାହା ହେଉଛି ସବୁଠାରୁ ବଡ଼ କାରଣ ଡିମାଣ୍ଡ ଆଉ ସପ୍ଲାଇର ଗ୍ୟାପକୁ ବଡ଼ କରିବା କ୍ଷେତ୍ରରେ। ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ 2016 ମସିହା କଥା କହିବି ଯେ କିଭଳି ସେ ବର୍ଷ ମଧ୍ୟ ଏଇଭଳି ଘଟଣା ଘଟିଥିଲା। ପୁଣି ଥରେ 6,30,000 ପିଲା ପରୀକ୍ଷା ଦେଇଥିଲେ। ହରିୟାଣାରେ ଏଇ କୋଶ୍ଚିନ୍ ପେପର ଲିକ୍ ହୋଇଥିଲା, 72 ଜଣ ଗିରଫ ହେଇଥିଲେ। 2021 ମସିହାକୁ ଯାଆନ୍ତୁ, ସେଇ ନିଟ୍ ୟୁଜି ପରୀକ୍ଷା, ରାଜସ୍ଥାନ, ମହାରାଷ୍ଟ୍ରରେ ପରୀକ୍ଷା ଦିନ ସକାଳେ ଟେଲିଗ୍ରାମରେ ପେପର ଲିକ୍ ହେଲା ଏବଂ 35 ଲକ୍ଷ ଟଙ୍କାରେ ଏ ଡିଲ୍ ହେଇଥିଲା। ଆଜି ବି ସିବିଆଇ ତଦନ୍ତ କରୁଛି ଏ ମାମଲାର। 2022 ମସିହାରେ ଏକା କଥା ଘଟିଲା। ରାଜସ୍ଥାନରେ ଏଇ ଘଟଣା ଘଟିଥିଲା, ଯେତେବେଳେ କୋଶ୍ଚିନ୍ ପେପର ଲିକ୍ ହେଇଥିଲା, 8 ଜଣ ଗିରଫ ହେଇଥିଲେ। 23 ମସିହାରେ କ'ଣ ହେଲା? ଗୁଜୁରାଟର ଗୋଧ୍ରାରେ ଜିଲ୍ଲା ଶିକ୍ଷା ଅଧିକାରୀ ସମ୍ପୃକ୍ତ ଥିବା ମାମଲାରେ ଏଇଭଳି ଗୋଟିଏ କୋଶ୍ଚିନ୍ ପେପର ଲିକ୍ ହେଇଥିଲା। ନିଟ୍ ଏକ୍ଜାମ ପେପର ଲିକ୍ ହେଇଥିଲା, 27 ଲକ୍ଷ ଟଙ୍କାରେ ପେପର ବିକ୍ରି ହେଇଥିଲା 24 ମସିହାରେ। 24 ମସିହାରେ କ'ଣ ଘଟିଥିଲା? ମେ 5 ତାରିଖ 2024 ମସିହା, ବିହାର, ଝାଡ଼ଖଣ୍ଡ, ଗୁଜୁରାଟ ଏସବୁ ଜାଗାରେ କୋଶ୍ଚିନ୍ ପେପର ଲିକ୍ର ଅଭିଯୋଗ ଆସିଥିଲା। ପାଟନା ସ୍କୁଲର ଷ୍ଟ୍ରଙ୍ଗ ରୁମ୍ରୁ ଭୋର 4ଟାରେ ଫଟୋ ଉଠିଲା। 35ରୁ 50 ଲକ୍ଷ ଟଙ୍କାରେ ବିକ୍ରି ହେଇଥିଲା କୋଶ୍ଚିନ୍ ପେପର। ଦର୍ଶକ ବନ୍ଧୁ, 4,70,000 ପିଲାଙ୍କର ଫଳ ସନ୍ଦେହ ଭିତରେ ରହିଲା। 1563 ପିଲାଙ୍କର ପୁନଃ ପରୀକ୍ଷା କରାଗଲା। ସିବିଆଇ 45 ଜଣଙ୍କୁ ଗିରଫ କରିଥିଲା 24 ମସିହାରେ। ସୁପ୍ରିମକୋର୍ଟ କହିଲେ ଯେ ଏ ପରୀକ୍ଷାର ପବିତ୍ରତା ନଷ୍ଟ ହେଉଛି। ଦର୍ଶକ ବନ୍ଧୁ, ପ୍ରତିଥର ଏଇଭଳି କୋଶ୍ଚିନ୍ ପେପର ଲିକ୍ ହେଲେ କାହାଣୀ ସମାନ ରହୁଛି। ଚାହିଦା ଅଧିକ, ଯୋଗାଣ କମ୍। ଗୋଟିଏ ସିଟ୍ ପାଇଁ 50 ଲକ୍ଷ ଟଙ୍କା ବ୍ଲାକ୍ ମନି, କଳା ଟଙ୍କାର କାରବାର। ତେଣୁ ପ୍ରିଣ୍ଟିଂ ପ୍ରେସରୁ ସ୍କୁଲ ଯାଏ ପ୍ରଶ୍ନପତ୍ର ଏକାଧିକ ହାତରୁ, ଗୋଟିଏ ହାତରୁ ଆଉ ଗୋଟିଏ ହାତକୁ ଯାଇଥାଏ। ଯେଉଁଠି ହାତ ବଦଳେ, ସେଇଠି ଲିକ୍ର ଆଶଙ୍କା ଥାଏ। 2026 ମସିହାରେ ଏକା ପରିସ୍ଥିତି। ଦର୍ଶକ ବନ୍ଧୁ, ଏଇଭଳି ଏକ କୋଶ୍ଚିନ୍ ପେପର ଲିକ୍ ହେଇଛି, ସିବିଆଇ ତଦନ୍ତ ଆରମ୍ଭ ହେଇଛି, ପରୀକ୍ଷା ବାତିଲ ହେଇଛି। ଥରେ ଚିନ୍ତା କରନ୍ତୁ, ଯୋଉ ପିଲା, ଯୋଉ ବାପା ମା ଦିନ ରାତି ଲାଗିଛନ୍ତି ନିଜ ପୁଅକୁ ଝିଅକୁ ଡାକ୍ତର ବନେଇବା ପାଇଁ, ତାଙ୍କ ପରିଶ୍ରମର କଥା, ସେମାନେ କେତେ ପରିଶ୍ରମ କରୁଥିବେ, ରାତି ଦିନ ଅନିଦ୍ରା ହେଇ ପାଠ ପଢୁଥିବେ ପିଲା, ଏବଂ ଶେଷରେ ତାଙ୍କ ପରିଶ୍ରମର ମୂଲ୍ୟ ଏଇଆ ମିଳେ ଯେତେବେଳେ ପରୀକ୍ଷା ବାତିଲ ହେଇଯାଏ। ଦର୍ଶକ ବନ୍ଧୁ, ୟା ଠାରୁ ଭଳି ଦୁର୍ଭାଗ୍ୟଜନକ ସ୍ଥିତି ଭାରତ ବର୍ଷରେ ଆଉ କ'ଣ ଥାଇପାରେ? ପ୍ରଶ୍ନପତ୍ର ଲିକ୍ ନେଇ କୌଣସି ନିଶ୍ଚିତ ସୂଚନା ଏପର୍ଯ୍ୟନ୍ତ ଯଦିଓ ଆସିନାହିଁ, କିନ୍ତୁ ସିବିଆଇ ତଦନ୍ତ କରୁଛି। କେମିତି ହେଲା, କ'ଣ ହେଲା, ଏ ସମ୍ପର୍କରେ ଆଗକୁ ଆହୁରି ଅଧିକ ତଥ୍ୟ ସବୁ ଆସିବ। ଦର୍ଶକ ବନ୍ଧୁ, ପରୀକ୍ଷା ହେଇଥିଲା, କୋଶ୍ଚିନ୍ ପେପର ଲିକ୍ର ଖବର ଏବେ ଆସୁଛି। ଦର୍ଶକ ବନ୍ଧୁ, ଏନଟିଏ କହୁଛି ଏଥର ପୂର୍ଣ୍ଣ ଡିଜିଟାଲ ଲକିଂ ବ୍ୟବସ୍ଥା ଆମେ ଗ୍ରହଣ କରୁଛୁ। ପେପର ପରୀକ୍ଷା ହଲରେ ସକାଳ 9:30ରେ ଖୋଲିଲା। ଦୁଇଟି ପାସୱାର୍ଡ, ଗୋଟିଏ ଦିଲ୍ଲୀର ଏନଟିଏ, ଗୋଟିଏ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ପାଖରେ। ଦର୍ଶକ ବନ୍ଧୁ, ଏଆଇ, ସିସିଟିଭି, ବାୟୋମେଟ୍ରିକ ସବୁ ରହିଲା ଏବଂ 4750ଟି ସେଣ୍ଟର ହେଇଥିଲା। ଅତ୍ୟାଧୁନିକ ବ୍ୟବସ୍ଥା ସବୁ କରାଯାଇଥିଲା। କୋଶ୍ଚିନ୍ ପେପର ଲିକ୍ର ଗୁଜବ କାହିଁକି ପୁଣି ଉଠିଲା? ବା ସତ୍ୟ କଥା ହେଇଥାଇପାରେ, ଏ କଥା ତ ସ୍ପଷ୍ଟ ହେଇନାହିଁ। କିନ୍ତୁ ପୁଣି କୋଶ୍ଚିନ୍ ପେପର ଲିକ୍ କେମିତି ହେଲା, ଯେତେବେଳେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ସିସିଟିଭି, ଡିଜିଟାଲ ଲକିଂ ସବୁ କଥା କରାଯାଇଥିଲା? ଦର୍ଶକ ବନ୍ଧୁ, ଏହାର ପୁରା କାରଣ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଏବଂ ଗିରଫଦାରୀ ତ ହବ ଏବଂ ଏ ସମ୍ପର୍କରେ ବହୁତ ଗୁଡ଼ିଏ ତଥ୍ୟ ଆଗକୁ ଆସିବ। ହେଲେ ଡାକ୍ତର ଦେବୀ ସେଠୀଙ୍କର ଯେଉଁ ଚେତାବନୀ ଅଛି, ଯେ ପର୍ଯ୍ୟନ୍ତ 22 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ଥିବେ, 24 ଲକ୍ଷ ପର୍ଯ୍ୟନ୍ତ ପରୀକ୍ଷାର୍ଥୀ, 1 ଲକ୍ଷ ସିଟ୍ ଅନୁପାତ ରହିବ, ସେତେବେଳେ ଗ୍ୟାଙ୍ଗ ମାନେ ସବୁ ନୂଆ ରାସ୍ତା ଖୋଜିବେ ଯେ କେମିତି ଆମେ କୋଶ୍ଚିନ୍ ପେପରକୁ ଲିକ୍ କରିଦେବା। ତେବେ ଲିକ୍ କେମିତି ରୋକିବା ଦର୍ଶକ ବନ୍ଧୁ? ବଡ଼ କଥା ହେଉଛି ଯୋଗାଣ ଆଉ ଚାହିଦା ଭିତରେ ଗ୍ୟାପକୁ କମେଇବା, ଯାହା ମୁଁ ପୂର୍ବରୁ କହିଥିଲି। 500 ମେଡିକାଲ କଲେଜ, ଦେଶର 500 ମେଡିକାଲ କଲେଜରେ ଆପଣ ମେଡିକାଲ ସିଟ୍ ଖୋଲନ୍ତୁ। ଆମର ଜଗତସିଂହପୁରରେ ଡିମାଣ୍ଡ ହେଉଛି, ଭଦ୍ରକରେ ଡିମାଣ୍ଡ ହେଉଛି, ବାଲେଶ୍ୱରରେ ଡିମାଣ୍ଡ ହେଉଛି, ନବରଙ୍ଗପୁରରେ ଡିମାଣ୍ଡ ହେଉଛି, ମାଲକାନଗିରିରେ ଡିମାଣ୍ଡ ହେଉଛି। ଆମ ଜିଲ୍ଲାକୁ ଗୋଟିଏ ହସ୍ପିଟାଲ, ମେଡିକାଲ କଲେଜ କରାଯାଉ। କିନ୍ତୁ ଆମେ ସେଟା କରିପାରୁନେ। ସବୁ ଜିଲ୍ଲାକୁ ଆମେ ଯିବା ପାଇଁ ଚିନ୍ତା କରୁଛେ, ଏପର୍ଯ୍ୟନ୍ତ ସବୁ ଜିଲ୍ଲାରେ ହେବା କଥା ଭାବୁନେ। ଏବଂ କ୍ୱାଲିଟିକୁ ରକ୍ଷା କରି ପ୍ରଥମ ପର୍ଯ୍ୟାୟରେ ଯଦି ଆମେ ଏଇ କାମ ସବୁ ଆରମ୍ଭ କରନ୍ତି, ବଡ଼ ବଡ଼ ଇନଫ୍ରାଷ୍ଟ୍ରକ୍ଚରକୁ ଅପେକ୍ଷା ନ କରି, ତାହେଲେ ଆପଣ ଦେଖିବେ ଆପେ ଆପେ କୋଶ୍ଚିନ୍ ପେପର ଲିକ୍ ବନ୍ଦ ହେଇଯିବ ଆଉ ଏତେ ବଡ଼ ଡିମାଣ୍ଡ ରହିବ ନାହିଁ। ଯଦି ପ୍ରକୃତରେ ଆପଣଙ୍କ ପାଖରେ ଯୋଗ୍ୟତା ଅଛି, ତାହେଲେ ଆପଣ ମେଡିକାଲ ସିଟ୍ଟିଏ ପାଇପାରିବେ। ଦର୍ଶକ ବନ୍ଧୁ, ଗୋଟିଏ ବଡ଼ କଥା ଏ ସମ୍ପର୍କରେ କୁହାଯାଉଛି ଯେ ଆପଣ ଯେପର୍ଯ୍ୟନ୍ତ ବ୍ୟବସ୍ଥାର ତ୍ରୁଟିକୁ ଲକ୍ଷ୍ୟ କରିନାହାନ୍ତି, କୋଶ୍ଚିନ୍ ପେପର ଲିକ୍ ହେଲା ଏବଂ ଏହା ପଛର କାରଣକୁ ତର୍ଜମା କରିନାହାନ୍ତି ଏବଂ କୋଚିଂ ଯେଉଁମାନେ ଦିଅନ୍ତି ସେମାନଙ୍କର ଏ କୋଶ୍ଚିନ୍ ପେପର ଲିକ୍ ସହିତ କ'ଣ ସମ୍ପର୍କ ରହିଛି ସେ ସମ୍ପର୍କରେ ଭାବୁନାହାନ୍ତି, ତାହେଲେ ଏଇଭଳି କୋଶ୍ଚିନ୍ ପେପର ଲିକ୍ ଚାଲିବ ଦର୍ଶକ ବନ୍ଧୁ। କାରଣ ଗୋଟିଏ ପିଲା ପଛା ଯଦି କୋଚିଂର କଥା ଆପଣ କୁହନ୍ତି, 2 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ ପିଲା ଖର୍ଚ୍ଚ କରିଥାନ୍ତି। ଆପଣ ରାଜସ୍ଥାନ କଥା ଜାଣିଛନ୍ତି, କୋଟା କଥା ଜାଣିଛନ୍ତି, କିଭଳି ଦିନ ରାତି ପିଲାମାନେ ଯାଇ ସେଠି ପାଠ ପଢ଼ନ୍ତି, ପଇସା ଖର୍ଚ୍ଚ କରନ୍ତି ଏବଂ ଭୁବନେଶ୍ୱରରୁ, କଟକରୁ ମଧ୍ୟ ପିଲା ଯାଆନ୍ତି, ଓଡ଼ିଶାରୁ ଯାଆନ୍ତି। ବାପା ମା ମାନେ ସେଠି ଘର ଭଡ଼ା ନେଇ ପିଲାକୁ କୋଟାରେ କୋଚିଂ ଦେଇଥାନ୍ତି। ପରବର୍ତ୍ତୀ ସମୟରେ ସବୁ କୋଟାରେ ପଢ଼ୁଥିବା ପିଲାମାନେ ଯେ ସିଟ୍ ପାଇଯାଆନ୍ତି ତାହା ନୁହେଁ, ଅନେକ ପିଲା ହତାଶ ହେଇ ଫେରନ୍ତି। କିନ୍ତୁ ଏହା ହେଉଛି ଗୋଟେ ଏଭଳି ଉତ୍ତେଜନା, ଏଭଳି ଆକାଂକ୍ଷା, ଯାହାକୁ ସମ୍ବରଣ କରିବା, ଯାହାକୁ କମେଇବା ଏତେ ସହଜ ନୁହେଁ। ଯୋଉଥିପାଇଁ ବାପା ମା ମାନେ, ମଧ୍ୟବିତ୍ତ ଶ୍ରେଣୀର ବାପା ଆଉ ମା ମାନେ ଯେତେ ଟଙ୍କା ଖର୍ଚ୍ଚ ହଉ ପଛେ ଖର୍ଚ୍ଚ କରିବା ପାଇଁ ରାଜି, କାରଣ ଆମେ ମେଡିକାଲ ସିଟ୍ ଚାହୁଁଛୁ। ଇଞ୍ଜିନିୟରିଂ ପରୀକ୍ଷାରେ କାହିଁକି କୋଶ୍ଚିନ୍ ପେପର ଲିକ୍ ହଉନି? କାରଣ ଏଠି ବହୁ ସଂଖ୍ୟାରେ ସିଟ୍ ଅଛି। ମେଡିକାଲ ସିଟ୍ କାହିଁକି ପାଇବା ପାଇଁ ଏତେ କଷ୍ଟ ହଉଛି? କ'ଣ ପାଇଁ ଆମେ ଭାବୁଛୁ ଯେ ମେଡିକାଲ ସିଟ୍ ଅଧିକ ଖୋଲିଦେଲେ ଅସୁବିଧା ହବ? ଏଭଳି ଚିନ୍ତାଧାରାକୁ ଯେପର୍ଯ୍ୟନ୍ତ ଆମେ ଦୂର ନ କରିଛେ, ସେ ପର୍ଯ୍ୟନ୍ତ ଏଇଭଳି ଘଟଣା ଘଟି ଚାଲିଥିବ। ଦର୍ଶକ ବନ୍ଧୁ, ଆପଣ ମାଗଣା କୋଚିଂ ଦିଅନ୍ତୁ, କୋଚିଂ ସେଣ୍ଟର ଉପରେ ଭରସା କମାନ୍ତୁ, ସିଟ୍ ସଂଖ୍ୟା ବଢ଼ାନ୍ତୁ। ଏସବୁ ଯଦି ଆପଣ କରିବେ, ତାହେଲେ ଆପେ ଆପେ ଆପଣଙ୍କର ଏତେ ବଡ଼ ଅସାଧୁ କାରବାର ଚାଲିବ ନାହିଁ, ଯାହା ଆପଣଙ୍କ ପିଲାଙ୍କୁ ବିଟ୍ରେ କରୁଛି, ବିଶ୍ୱାସଘାତ କରୁଛି, ବାପା ମା ମାନେ ପ୍ରତାରିତ ହେଉଛନ୍ତି, ପୁରା ବ୍ୟବସ୍ଥା ଆପଣଙ୍କୁ ପ୍ରତାରିତ କରୁଛି, ଆପଣଙ୍କ ଭିତରେ ରାଗ ତିଆରି ହେଉଛି, ଆପଣଙ୍କ ଭିତରେ ଅସହିଷ୍ଣୁତା ତିଆରି ହେଉଛି ଯେ ମୋର ଭଲ ପିଲାକୁ ମାଟି କରିଦେଲା ସରକାର, ଯେ ମୋତେ ଗୋଟିଏ ଏକ୍ଜାମ ଦେବାର ସୁଯୋଗ ମିଳିଲା ନାହିଁ, ଯେ ମୋ ପିଲା ଭଲ ପ୍ରିପେୟାର ହେଇଥିଲା, ଏଥର ପରୀକ୍ଷା ଦେଇପାରିଲା ନାହିଁ। ପିଲାଙ୍କ ଭିତରେ ବିଶ୍ୱାସ ଦେବାର କାମ କରନ୍ତୁ। ପିଲାଙ୍କ ଭିତରେ ଏଇଭଳି ଏକ ବିଶ୍ୱାସ ଦିଅନ୍ତୁ ଯେ ଆପଣ ଦଉଥିବା ପରୀକ୍ଷା ନିଶ୍ଚିତ ଭାବରେ ଆପଣଙ୍କର ମେରିଟର ମୂଲ୍ୟାୟନ କରିବ, କେହି କୋଶ୍ଚିନ୍ ପେପର ଲିକ୍ କରିବ ନାହିଁ, ସେ ଗ୍ୟାରେଣ୍ଟି ସରକାର ଦେଉଛନ୍ତି। ନିଟ୍ କେବଳ ଏକ ପରୀକ୍ଷା ନୁହେଁ ଦର୍ଶକ ବନ୍ଧୁ, ଏହା କାଲିର ଆଇସିୟୁ, କାଲିର ଓଟି, କାଲିର ଡାକ୍ତରଙ୍କୁ ପ୍ରସ୍ତୁତ କରିବା ପାଇଁ ହେଉଥିବା ଏକ ପରୀକ୍ଷା। ଯଦି ପ୍ରଶ୍ନପତ୍ର ଲିକ୍ ହେଇଯାଏ, ଉତ୍ତର ଖାତା ନୁହେଁ ଦର୍ଶକ ବନ୍ଧୁ, ରୋଗୀର ଜୀବନଟା ଲିକ୍ ହେଇଯାଏ। ଦର୍ଶକ ବନ୍ଧୁ, ଏଥିରେ ଆପଣ ଯଦି ଅସାଧୁ କାରବାରରେ ଅଯୋଗ୍ୟ ପିଲାଙ୍କୁ ଯୋଗ୍ୟ କରି ଡାକ୍ତର ବନେଇ ଦିଅନ୍ତି, କାଲି ସେଇ ଡାକ୍ତର ଆପଣଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବ, ଭୁଲ ଔଷଧ ଦେବ, କାରଣ ଅଯୋଗ୍ୟ ପିଲାଟିଏ କୋଶ୍ଚିନ୍ ଲିକ୍ର ସୁଯୋଗ ନେଇ ଡାକ୍ତର ବନିଯାଇଛି। ଦର୍ଶକ ବନ୍ଧୁ, ସେଇଥିପାଇଁ ଡକ୍ଟର ଦେବୀ ସେଠୀ କହୁଛନ୍ତି, ସିଟ୍ ବଢ଼ାଅ, ଭରସା ଫେରାଅ, ନଚେତ୍ 2027ରେ ବି ଆମେ ସମାନ କାହାଣୀ ଲେଖୁଥିବା। ମୁଁ ଏମିତି ଆପଣଙ୍କ ଆଗରେ ନିଟ୍ ଏକ୍ଜାମର କୋଶ୍ଚିନ୍ ପେପର ଲିକ୍ର କାହାଣୀ କହୁଥିବି, ଆପଣମାନେ ଶୁଣୁଥିବେ, ଆଉ ଏ କାହାଣୀ ବନ୍ଦ ହେବ ନାହିଁ। କାରଣ ଡିମାଣ୍ଡ ଆଉ ସପ୍ଲାଇ ଭିତରେ ଏକ ବଡ଼ ଗ୍ୟାପ୍ ରହିଛି। ଆଉ ଏଥିରେ କାମ କରୁଥିବା ଗ୍ୟାଙ୍ଗ ମାନେ ଦିନରାତି ଭାବୁଛନ୍ତି ସରକାରୀ ବ୍ୟବସ୍ଥାକୁ କିଭଳି ଭାଙ୍ଗି ହେବ, ନୂଆ ଢଙ୍ଗରେ କିଭଳି କୋଶ୍ଚିନ୍ ପେପର ଲିକ୍ କରି ଟଙ୍କା କମେଇ ହେବ। କାରଣ ଟଙ୍କା ଦେବା ପାଇଁ ପିଲାଙ୍କର ସଂଖ୍ୟା ଅଭାବ ନାହିଁ। ଆମେ ଡାକ୍ତର ବନିବୁ, ଏ ଚିନ୍ତାଧାରାରେ ଯେଉଁମାନେ ବଶବର୍ତ୍ତୀ ହେଇଛନ୍ତି, ସେମାନଙ୍କ ପାଇଁ ଟଙ୍କା ବଡ଼ କଥା ନୁହେଁ। ଯେକୌଣସି ମତେ ବ୍ୟବସ୍ଥାକୁ ଭାଙ୍ଗି କୋଶ୍ଚିନ୍ ପେପର ଲିକ୍ କରି ଡାକ୍ତର ବନିଯିବା ପାଇଁ ଏମାନେ ଆଗ୍ରହୀ। ଆଉ ଏତିକି ବେଳେ ଆମ ବ୍ୟବସ୍ଥା କ'ଣ କରୁଛି, ଥରେ ଭାବନ୍ତୁ ଆଉ ଚିନ୍ତା କରନ୍ତୁ, ଆପଣଙ୍କର ବିଶ୍ୱାସ କାହିଁକି ତୁଟି ଯାଉଛି? ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।